କଥାରେ କୁହନ୍ତି ନା, ଗ୍ରୀଷ୍ମ, ବୈଶାଖ, ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ। ହେଲେ ଏଥର ତ ବୈଶାଖ ନ ଆସୁଣୁ ଚୈତ୍ରରେ ଅଥୟ କଲାଣି ଖରା। ତା ସହ ତାଳ ଦେଇ ବଢ଼ି ଚାଲିଛି ଜଳକଷ୍ଟ। କାହିଁକି ନା ଏବେଠୁ ଶୁଖିଗଲାଣି ନଦୀର ଧାର, ଜଳାଶୟରୁ ଉଭାନ ଜଳ। ସହରିଆ ତ କୌଣସି ପ୍ରକାରେ ନିଜ ଆବଶ୍ୟକତା ମେଣ୍ଟାଇ ଦିଅନ୍ତି, ହେଲେ ଉପାନ୍ତରେ ସ୍ଥିତି ବିକଳ। ଉମରକୋଟ ବ୍ଲକ ତୋହରା ପଞ୍ଚାୟତର ଆମପାଣି ଗାଁ ପାଇଁ ତ ଜଳକଷ୍ଟ ନୂଆ ନୁହେଁ, କାହିଁକି ନା ତାଙ୍କ ସଂଘର୍ଷ 42 ବର୍ଷର। ଗାଁ ସ୍ଥାପନ ହେଲା ଦିନୁ ନେତା ଓ ସରକାରୀ ବାବୁଙ୍କ ପ୍ରତିଶ୍ରୁତି ଶୁଣି ଶୁଣି ସେମାନଙ୍କ ଦେହ ସୁହା ହୋଇଗଲାଣି। ଏଣୁ ଆଉ ବାବୁଙ୍କୁ ଭରସା ନ କରି ଖୋଲା କୂଅର ପାଣି ପିଉଛନ୍ତି ଗାଁର 24 ପରିବାରର ପ୍ରାୟ 150 ଲୋକ। ସେହିପରି ପାଖ ଯୋଡ଼ି ଡଙ୍ଗରିରେ ବି ପାଣି ମୁନ୍ଦିଏ ପାଇଁ କସରତ କରନ୍ତି ଲୋକେ। 2000 ଲୋକ ବସବାସ କରୁଥିବା ଏହି ଗାଁରେ ରହିଛି ମାତ୍ର ଗୋଟିଏ ନଳକୂପ। ସରକାରଙ୍କର ବସୁଧା ଯୋଜନା ଗାଁକୁ ପହଞ୍ଚୁ ପହଞ୍ଚୁ ଯେମିତି ବାଟବଣା ହୋଇଯାଇଛି। ଏପଟେ ବିଡ଼ିଓଙ୍କୁ ପଚାରିବାରୁ କହିଛନ୍ତି, ଏଥର ଲୋକଙ୍କ ଶୋଷ ମେଣ୍ଟିବ।
ଆମର ଏଠି ବାସ ହେଇକରି 40ରୁ 50 ବର୍ଷ ହେଇଗଲାଣି। କିଛି ଇଏ ପାଣିର ବହୁତ ଅସୁବିଧା ଅଛି। ଆମର 24 ପରିବାର ଅଛୁ। ସେ ପାଣିରେ ସେ ହାଣ୍ଡିରେ ବୋହି ବୋହି କରି ଏକା ଆଣିବାକୁ ପଡ଼ିବ। ସରକାର ତରଫରୁ ଯଦି ଯଥାଶୀଘ୍ର ପାଣି ସୁବିଧା କରିଦେଲେ ଆମକୁ ଭଲ ଉପକୃତ ହେଇଥାନ୍ତୁ।
ଦେଖନ୍ତୁ, ଏବେ ଆମର ବସୁଧା ଯୋଜନା ବୋଲିକରି ଆମର ଟ୍ୟାଙ୍କି ଗୋଟେ ଦେଇଛନ୍ତି। ସେଥିରୁ ସେ ବସୁଧା ଯୋଜନାର ଟ୍ୟାଙ୍କି ଗାଁରେ ଦେଇଛନ୍ତି। ସେଥିରୁ ନା ଆଜ୍ଞା ପାଣି ନାହିଁ କି କେଉଁ ସୁବିଧା ନାହିଁ କି ପାଣି ବି ଆସୁନାହିଁ। ସେଥିରେ ନଳକୂଅ ବି ଗୋଟେ ଅଛି, ସେଥିରେ ପାଣି ବାହାରୁନାହିଁ। ସେଇ ଅନୁସାରେ ନାହିଁ କି ପାଣିର ବହୁତ ଅସୁବିଧା ଅଛି। ଆମକୁ ନିହାତି ପାଣି ଦରକାର।
ଆପଣ ଯୋଗୀଡୁଙ୍ଗରି କଥା କହୁଛନ୍ତି ଆଉ ଯେଉଁ ଜିପିର କଥା କହୁଛନ୍ତି, ଆମେ ନିଶ୍ଚିତ ତାକୁ ତଦନ୍ତ କରିବୁ, ଦେଖିବୁ ଯେ ପାଣି କିଭଳି ସେଠି ସମସ୍ୟା ଅଛି। ଯଦି ବୋରୱେଲର କିଛି ସମସ୍ୟା ଥାଏ, ତାକୁ ଆମେ ରିପେୟାର କରିବୁ। ଆଉ ଯଦି ଦରକାର ପଡ଼େ, ଅଧିକ ବୋରୱେଲ୍ ବି ଖନନ କରିବାର ବ୍ୟବସ୍ଥା କରିବୁ। ଖରା ମାସରେ ଯେମିତି କୌଣସି ଲୋକ ଅସୁବିଧାରୁ ବଞ୍ଚିତ, ପାଣି ପାଇଁ କିଛି ଅସୁବିଧା ନ ହେବ, ସେଥିପାଇଁ ଟ୍ୟାଙ୍କରରେ ବି ପାଣି ଦେବାର ବ୍ୟବସ୍ଥା କରିବୁ।
ବାଲେଶ୍ୱର ବସ୍ତା ବ୍ଲକ ଇଡ଼ିଦା ଗାଁ ଲୋକେ ବି ପାଣି ପାଇଁ ନିତି ସଂଘର୍ଷ କରନ୍ତି। ଏଠି କିନ୍ତୁ ଓଭରହେଡ୍ ଟ୍ୟାଙ୍କ ଅଛି, ଟ୍ୟାପ୍ରେ ପାଣି ବି ଆସୁଛି, ହେଲେ ଗୋଳିଆ ପାଣି ନା ପିଇ ହେଉଛି ନା ରୋଷେଇ କାମରେ ଲାଗୁଛି। ଏଣୁ ଗାଁର ମହିଳାମାନେ ଅଧ କିଲୋମିଟର ବାଟ ଚାଲି ଚାଲି ଯାଆନ୍ତି ଜଣେ ବ୍ୟକ୍ତିଙ୍କ ଘରକୁ ପାଣି ପାଇଁ। ତେବେ ଯଦି କେବେ ବିଦ୍ୟୁତ କାଟ ହୁଏ, ପୋଖରୀ ପାଣି ଶେଷ ଭରସା। ଏଭଳି ସ୍ଥିତିରେ ଜିଲ୍ଲାପାଳ ଗାଁ ଲୋକଙ୍କୁ ସଫା ପିଇବା ପାଣିର ଆଶା ଦେଖାଇଛନ୍ତି।
ସରକାର ପାଣି ଫୁଡ଼ିଲା, ପାଣି ଫୁଡ଼ିଲା ଯେହେତୁ ପାଣି ଖରାପ ବାହାରୁଛି, ପିଇ ପାରୁନେ। ସେଇ ନାଲିଆ ବାହାରୁଛି, ବାଲି ବାହାରୁଛି, କାଦୁଅ ବାହାରୁଛି, ଆଉ ଇଏ ଆମର ଶିମିଳି ପଡି ହଉଛି, ଖାଇଲାକୁ ରୋଗ ହଉଛି। ଆଉ ତାହେଲେ ଆମେ ଲୋକ ଘରକୁ ଖରାରେ ପଡିକି ପାଣି ଆଣିତେ ଯାଉଛେ। ଆଉ ତାହେଲେ ସରକାର ଫୁଡ଼ିଲା କିସ ପାଇଁ? ଯଦି ପାଣିଟା ଭଲ ନ ପଡିଲା, ଏତେ ଏତେ ପଇସା ଖର୍ଚ୍ଚ କରି କିସ ପାଇଁ ଫୁଡ଼ିଲା?
ଆଉ ଇର୍ଦା ପଞ୍ଚାୟତରେ ଆମର ଏଇ ଯୋଉ ନୂତନ ବସୁଧା ଗୋଟେ ହେଇଛି, ସେଟାର ଆଗେ କିଛି ଦିନ ପୂର୍ବରୁ, ବର୍ଷେ ତଳେ ଗୋଟେ ବୋରିଂ ହେଇଥିଲା। ମାତ୍ର ଦୁର୍ଭାଗ୍ୟର ବିଷୟ, ସେଠି ପାଣି ଏବେ ସମ୍ପୂର୍ଣ୍ଣ ଗୋଳିଆ ବାହାରୁଛି, ଯାହା ଲୋକମାନେ ପିଇବା ଉପଯୋଗୀ ନୁହେଁ। ତେଣୁ ଆମେ ଆମ ମାଧ୍ୟମରେ ଚେଷ୍ଟା କରୁଛୁ। ପଞ୍ଚାୟତ ସମିତି ବୈଠକରେ ବି ତାକୁ ଆମେ ସ୍ୱର ଉଠେଇଥିଲେ ଏବଂ ପଞ୍ଚାୟତ ସମିତି ରିଜଲ୍ୟୁସନରେ ବି ସେଟା ସ୍ଥାନ ପାଇଛି।
ଖରା ସିଜନ ଆରମ୍ଭ ହେଇଗଲା, ଗୁଡ଼ାଏ ଜାଗାରେ ୱାଟର ଲେଭେଲ ଟିକେ ଘଟୁଛି। ସେଥିପାଇଁ RWSS କୁ କୁହାଯାଇଛି, ଯୋଉଠି ଯୋଉଠି ରିକ୍ୱାରମେଣ୍ଟ ଅଛି ସେଠି ଇମିଡ଼ିଏଟଲି ଟ୍ୟାଙ୍କର ପ୍ରୋଭାଇଡ଼ କରିଯିବ। ଯେଉଁ ହିସାବରେ ଗ୍ରିଭାନ୍ସ ଆସୁଛି, ତାକୁ ଇମିଡ଼ିଏଟଲି ଆମେ ଟ୍ୟାଙ୍କର ପାଇଁ ହୁଅନ୍ତୁ, ଯେଉଁ ବି ଅଲ୍ଟରନେଟିଭ୍ ଅଛି ସେଟା କରୁଛୁ। और RWSS କୁ କୁହାଯାଇଛି, ଯୋଉଠି ଯୋଉଠି ଟ୍ୟୁବୱେଲ୍ର ରିକ୍ୱାରମେଣ୍ଟ ରିପେୟାର ଦରକାର, ରିପେୟାର ରିକ୍ୱାରମେଣ୍ଟ ଅଛି, ସେ ତାକୁ ଇମିଡ଼ିଏଟଲି ରିପେୟାର।
ଖରାଦିନ ଆସିଲେ ରାଜ୍ୟର ଅଧିକାଂଶ ଗାଁରେ ପାଣି ପାଇଁ ଡହଳ ବିକଳ ହୁଅନ୍ତି ଲୋକେ। ଆଉ ପ୍ରଶାସନ କିମ୍ବା ରାଜନେତାଙ୍କ ପ୍ରତିଶ୍ରୁତି ପାଲଟିଥାଏ ପାଣିର ଗାର। ଉମରକୋଟରୁ ସନ୍ତୋଷ ଶତପଥୀ ଓ ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, OTV।